ଦହପଡ଼ା ଗ୍ରାମରେ ଦୁଇଟି ନୂତନ ଅଙ୍ଗନୱାଡ଼ି କେନ୍ଦ୍ରକୁ ଉଦ୍ଘାଟନ କଲେ ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ। ରେମୁଣା ବ୍ଲକ ଅନ୍ତର୍ଗତ ଦହପଡ଼ା ଗ୍ରାମ ପଞ୍ଚାୟତ ଦହପଡ଼ା 1 ଓ ଦହପଡ଼ା 2ର ଦୁଇଟି ନୂତନ ଅଙ୍ଗନୱାଡ଼ି କେନ୍ଦ୍ରର ଉଦ୍ଘାଟନୀ ଅବସରରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି, ସ୍ଥାନୀୟ ସରପଞ୍ଚ ସୃଷ୍ଟିଧର ଦାସ, ସମିତି ସଭ୍ୟା ପ୍ରମୋଦିନୀ ଜେନା, ନାଏବ ସରପଞ୍ଚ ସୁଭଦ୍ରା ଭୋଇ, ୱାର୍ଡ ସଭ୍ୟା ଲକ୍ଷ୍ମୀପ୍ରିୟା ଭୋଇ, ୱାର୍ଡ ସଭ୍ୟା ପୁଷ୍ପାଞ୍ଜଳି ନାୟକ, ୱାର୍ଡ ସଭ୍ୟା ପୁନେଇ ସିଂ, ଯୁବ ସଂଗଠକ ତଥା ସମାଜସେବୀ ହରେନ୍ଦ୍ର ପ୍ରଧାନଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସେମାନେ କହିଥିଲେ କି ଏହି ଦୁଇଟି ନୂତନ ଅଙ୍ଗନୱାଡ଼ି କେନ୍ଦ୍ରର ପ୍ରତିଷ୍ଠା ନିମନ୍ତେ ଗ୍ରାମବାସୀମାନେ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ଏହି ନୂତନ ଅଙ୍ଗନୱାଡ଼ି ଦ୍ୱାରା ଗ୍ରାମର ବହୁ କୁନି କୁନି ପିଲା ଉପକୃତ ହୋଇପାରିବେ ବୋଲି ମତପ୍ରକାଶ କରିଥିଲେ।
ଦହପଡ଼ା ଗ୍ରାମ ପଞ୍ଚାୟତର ଦହପଡ଼ା 1 ଏବଂ ଦହପଡ଼ା 2 ଏ ଦୁଇଟି ଅଙ୍ଗନବାଡ଼ି ଆଜି ଉଦ୍ଘାଟନ ହେଲା। ଏଠି ଅଙ୍ଗନବାଡ଼ିର ପିଲାମାନେ ପଢ଼ିବା ପାଇଁ ଅସୁବିଧା ଭୋଗ କରୁଥିଲେ। ଦୁଇଟି ଅଙ୍ଗନବାଡ଼ି ଏକା ସାଙ୍ଗରେ ପୂର୍ଣ୍ଣାଙ୍ଗ ହେଇଛି। ତେଣୁ ଏଠି ଯେଉଁମାନେ ପିଲାମାନେ ପଢ଼ୁଥିଲେ ଏବଂ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ପିଲାମାନଙ୍କୁ ଆଣିକି ପଢ଼ିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଟା ଦୂର ହେଇଯାଇଛି। ଯାହା ହଉ, ଏଠିର ଦହପଡ଼ା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କର ଉଦ୍ୟମ କ୍ରମେ ଏ ଦୁଇଟି ଅଙ୍ଗନବାଡ଼ି ଯେଉଁ ଆଜି ଉଦ୍ଘାଟନ ହେଲା, ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଅସୁରକ୍ଷିତ ଭାବରେ ଯେ ପାଠ ପଢ଼ୁଥିଲେ ଏବଂ ଆସୁଥିଲେ, ନିଶ୍ଚିତ ଏ ଦୁଇଟା ଅଙ୍ଗନବାଡ଼ି ଏଠି ପୂର୍ଣ୍ଣାଙ୍ଗ ହେବା ପରେ ଆଜି ସେମାନେ ଏଠି ବସିକି ପାଠ ପଢ଼ିପାରିବେ। ମୁଁ ଆଶା କରିବି, ଏଇ ଯେଉଁ ଅଙ୍ଗନବାଡ଼ି ସବୁ ପୂର୍ଣ୍ଣାଙ୍ଗ କରାଯାଉଛି, କେନ୍ଦ୍ର ସରକାର ଯେଉଁ ପ୍ରତ୍ୟେକ ଅଙ୍ଗନବାଡ଼ିକି ଯେଉଁ ସହାୟତା ଦେଉଛନ୍ତି ପ୍ରତ୍ୟେକ ଅଙ୍ଗନବାଡ଼ି ଘର ତିଆରି କରିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ପଞ୍ଚାୟତର ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ସବୁ ଦିଗରେ, ଖାଲି ଅଙ୍ଗନବାଡ଼ିକ ରାସ୍ତା ଘାଟ, ଗୋଟେ ପାଣି, ସବୁ ଦିଗରେ ସରପଞ୍ଚ, ସମିତି ସଭ୍ୟ ଯେଉଁ ପ୍ରୟାସ କରିକି ପଞ୍ଚାୟତକୁ ଆଗକୁ ନେବା ପାଇଁ ଡେଭଲପମେଣ୍ଟ କାମକୁ ଆଗକୁ ନେଉଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି।
ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆପଣମାନେ ବି ତ ଆସୁଛନ୍ତି ଲଗାତାର। ଆମର ଏ ଗୋଟିଏ ସପ୍ତାହ ଭିତରେ ହେଉଛି ଦୁଇ ଦୁଇଟା ହେଉଛି ପାନୀୟ ଜଳ ମେଗା, ଯେଉଁଟାକି 1.5 ଲକ୍ଷ ଲିଟର କାପାସିଟି ବିଶିଷ୍ଟ ହେଉଛି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହୋଇସାରିଛି। ଆଜି ଆମେ ଦୁଇଟି ସେମିତିକା ଦହପଡ଼ା 1 ଆଉ ଦହପଡ଼ା 2 ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିବୁ। ଲୋକଙ୍କର ଏଇ ଭଲ ପାଇବା ଆମକୁ ମିଳିଥିବାରୁ ଆମେ ଲୋକଙ୍କର ଆଶା ଓ ଭରସାକୁ ପାଥେୟ କରି ଗୋଟେ ପରେ ଗୋଟେ ଉନ୍ନୟନମୂଳକ କାର୍ଯ୍ୟ କରି ଆସୁଛୁ। ଏବଂ ବହୁତ ଶୀଘ୍ର ମୁଁ ତ ଧନ୍ୟବାଦ ଦେବି ଏ ଅଞ୍ଚଳର ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ଆମର ଲୋକମାନଙ୍କୁ, ଏ ଦହପଡ଼ା ଗାଁର ଦହପଡ଼ା 1 ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର ଯେଉଁ ଭାଇ ଭଉଣୀମାନଙ୍କୁ ଯାହା ବହୁତ ଶୀଘ୍ର ସହଯୋଗ କରିଥିବାରୁ ଏ ଅଙ୍ଗନବାଡ଼ି କେନ୍ଦ୍ରଟି ବହୁତ ଶୀଘ୍ର ହେଉଛୁ ପ୍ରତିଷ୍ଠା ଲାଭ କରିକି ଆଜି ଉଦ୍ଘାଟନ ପରିଣତ ହେଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।